ବିକଳ ହେଇ କାନ୍ଦୁଛି ମା, ଛାତିକୁ ପିଟି ପିଟି କାନ୍ଦୁଛି ଭଉଣୀ। ବାପା ଏପଟରୁ ସେପଟକୁ ଦୌଡ଼ି ଯାଉଛନ୍ତି ପୁଅକୁ ଟିକେ ଦେଖିବାକୁ। ହେଲେ ଏତେ ସବୁ ପରେ ବି ଉଠୁନି ପୁଅ କି ଆଖି ଖୋଲି ଚାହୁଁନି କାହାକୁ। ପିଲାଦିନରୁ ସ୍ୱପ୍ନ ଦେଖିଥିଲା ବଡ଼ ହେଲେ ପୋଲିସ ହେବ, ଖାକି ପିନ୍ଧିବ, ବାପା ଅଜାଙ୍କ ସହ ଗାଁର ଟେକ ରଖିବ। ପୁଅର ଏଇ ଆଶାକୁ ପୂରଣ କରିବାକୁ ମା ସିଲେଇ କରି ପୁଅକୁ ଟଙ୍କା ଯୋଗାଉଥିଲେ। ହେଲେ ଆଜି ସବୁ ଯେମିତି ଅଧାରେ ରହିଗଲା। ସକାଳୁ ସାନ ଭାଇ ସହ ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଯାଇଥିବା ବଡ଼ ଭାଇ ଫେରିଲା ଶବ ହେଇ। ହଁ ଆଜ୍ଞା, ହୋମଗାର୍ଡ ପରୀକ୍ଷାରେ ପୁଣି ଆଉ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ରାୟଗଡ଼ା ଥାନା ଅଧୀନ ନାରାୟଣପୁର ଗ୍ରାମର ଦୀପକ ପାଡାଲୁ। ଶାରୀରିକ ପରୀକ୍ଷାରେ ଦୌଡ଼ିବା ବେଳେ ସେ ଅସୁସ୍ଥ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପରୀକ୍ଷା ଜାରି ରହିଛି। 144ଟି ପଦବୀ ପାଇଁ ଜାରି ରହିଥିବା ଇଣ୍ଟରଭ୍ୟୁରେ ପ୍ରାୟ 1200 ଜଣ ଆଶାୟୀ ରହିଛନ୍ତି। ଗୁରୁବାର ସକାଳୁ ସେମାନଙ୍କ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଅନେକ ପରୀକ୍ଷାର୍ଥୀ ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁଲନ୍ତ ମିଶାଲଙ୍କୁ ମୃତ ଘୋଷଣା କରିଥିଲେ। ସମାନ ପରିସ୍ଥିତିରେ ଅନ୍ୟ 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ହଠାତ୍ ନାରାୟଣପୁର ଗ୍ରାମର ଦୀପକ ପାଡାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କ୍ୱାଲିଫାଏ କରାହେଲା ପରେ ଆଉ ମେ ବି ସେଠି କ'ଣ ଦେଇଥିବେ, ପାଣି ଫାଣି ଦେଇଥିବେ, ଆମେ ଜାଣିନୁ, କାହିଁକିନା ଆମେ ବାହାରେ ଥିଲୁ ସବୁ। ତାପରେ ହଠାତ୍ରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲୁ ଆମେ କାହାକୁ କାହାକୁ ନଉଛନ୍ତି ବୋଲି ଭାବିଲୁ, କିନ୍ତୁ ଦେଖିଲା ବେଳେ ଆମ ଭାଇ ଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଝିଅ ଥିଲା, ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଆଣିକି ମେଡିକାଲ ପହଞ୍ଚିଲା। ମୁଁ ସ୍କୁଟିରେ, ମୁଁ ପରେ ବ୍ୟାଗ୍ ସବୁ ଧରିକି ମୁଁ ମେଡିକାଲ ପହଞ୍ଚିଲି। ଯେତେବେଳେ ମୁଁ ଅଧା ରାସ୍ତାରେ ଥିଲି, ଶୁଣିବାକୁ ପାଇଲି ଯେ ମରିଗଲା ବୋଲି। ତାଙ୍କ ପରିବାର ବହୁତ ପୁଅର ଆଜ୍ଞା, କାହିଁକିନା ସବୁ ତାଙ୍କର ଫ୍ୟାମିଲି ସବୁ ଆ ଉପରେ ଡିପେଣ୍ଡ କରୁଥିଲେ। ଯେତେବେଳେ ହୋମଗାର୍ଡ ବାହାରିଲା, ଇଏ ପୁରା ନିଜକୁ ପୁରା ପ୍ରିପେୟାର କରିଦେଇଥିଲା ଯେ ମୁଁ କିଛି ଏଇଟା କରିକି ଦେଖେଇବି, ତାପରେ ମୋ ପରିବାର ପୋଷଣ କରିବି ବୋଲି। କିନ୍ତୁ ତାଙ୍କ ନାଁ ହଉଛି ସୁଳନ୍ତ ମିଶାଳ। ତାଙ୍କ ବାପା ଜଳନ୍ତ ମିଶାଳ। ତାଙ୍କ ବାପା ନାହାନ୍ତି, ତାଙ୍କ ମା ହିଁ। ତାଙ୍କ ମା ବି ଗାଁ ଗାଁ ବୁଲିକି ବହୁତ ପରିଶ୍ରମ କରନ୍ତି, କାହିଁକି ନା ଯେତେବେଳେ ବାପା ମରିଗଲେ ଏବଂ ତାଙ୍କ ଭାଇ ବି ଗୋଟେ ମରିଗଲେ, ସେମାନେ ପୁରା ଭାଙ୍ଗି ଭାଙ୍ଗି ସାରି ଯାଇଛନ୍ତି, ଯାହାଫଳରେ ଆ ଉପରେ ସବୁ ତାଙ୍କ ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡ କରୁଥିଲା। ସେମାନେ ପରିବାର ପୋଷଣ।
ଦୁଇ ଭାଇ ମିଶି ଇଣ୍ଟରଭ୍ୟୁ ଦେବାକୁ ଯାଇଥିବା ବେଳେ ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇକୁ ଚାକିରି ଦେବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବାପା ସ୍ୱାମୀ ପାଡାଲୁ ଅନୁରୋଧ କରିଛନ୍ତି।
ଯାହାଙ୍କର ଏଭଳି ଅଘଟଣ ଘଟିଗଲା ଆଜି, ତାଙ୍କ ପରିବାରରୁ ଯଦି କିଏ ବି ଥିବେ, ଆମେ ତାଙ୍କୁ ନିଶ୍ଚିତ କନସିଡର କରିବୁ, ହୋମଗାର୍ଡ ପଦବୀରେ ନିଯୁକ୍ତି ପାଇଁ କନସିଡର କରିବୁ। ସେଇଟା ମୁଁ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି। ଜିଲ୍ଲାପାଳ ମଧ୍ୟ ସେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ଅନୁସାରେ ଯାହା ଆର୍ଥିକ ସହାୟତା ଅଛି, ତାକୁ ମଧ୍ୟ ଦିଆଯିବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ସହ ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।